ଗଭୀର ସମୁଦ୍ରରେ ଡାଇଭ୍ କରି ରେକର୍ଡ କଲେ ସମ୍ବଲପୁରର ଝିଅ। 100 ଫୁଟ ଗଭୀର ସମୁଦ୍ରରେ 50ତମ ଡାଇଭ୍ କରି ରେକର୍ଡ କରିଛନ୍ତି 15 ବର୍ଷୀୟ ଝିଅ। ସେପଟେ ସଫଳତା ପରେ ସବୁ ମହଲରୁ ଛୁଟିଛି ପ୍ରଶଂସାର ସୁଅ।
ଓଡ଼ିଆ ସ୍କୁବା ଡାଇଭର ତିସ୍ୟା ପାଣିଗ୍ରାହୀଙ୍କର ପୁଣି ନୂଆ ରେକର୍ଡ। ସମ୍ବଲପୁରରେ ଜନ୍ମିତ ଦୁବାଇ ବାସିନ୍ଦା 15 ବର୍ଷୀୟା ତିସ୍ୟା ତାଙ୍କର 50ତମ ଡାଇଭ୍ କରି ରେକର୍ଡ କରିଛନ୍ତି। ମାଲଦ୍ୱୀପ୍ସର କାଣ୍ଡୁମା ଥିଲା ଡାଇଭ୍ ସ୍ଥଳରେ ତିସ୍ୟା ନିଜର 50ତମ ଡାଇଭ୍ରେ ସଫଳତା ପାଇଛନ୍ତି। ପ୍ରଖର ସ୍ରୋତ, ଗଭୀର ଜଳରାଶି ଏବଂ ସୁଦୃଶ୍ୟ ଜଳଜୀବଙ୍କର ଆଡ୍ଡାସ୍ଥଳୀ କାଣ୍ଡୁମା ଥିଲା ମାଲଦ୍ୱୀପର ଏକ ଜଣାଶୁଣା ଏବଂ ରୋମାଞ୍ଚକାରୀ ଡାଇଭ୍ ସାଇଟ୍। ତାଲିମ ଦୃଷ୍ଟିରୁ ଅତ୍ୟନ୍ତ କଠିନ ଏବଂ ହୃଦୟସ୍ପର୍ଶୀ ସ୍ଥାନରେ 100 ଫୁଟ ଗଭୀର ସମୁଦ୍ର ମଧ୍ୟରେ ଡାଇଭିଂ କରି ତିସ୍ୟା ତାଙ୍କର 50ତମ ଡାଇଭ୍ର ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି।
ମୋର 50th dive ପାଇଁ ଆମେ କଣ୍ଡୁମା, ଫେମସ୍ କଣ୍ଡୁମା ଥିଲା ଡାଇଭ୍ ସାଇଟ୍ରେ ଆମେ ଡାଇଭ୍ କଲୁ। ବହୁତ କରେଣ୍ଟ ଥିଲା, ଟିକେ ଚ୍ୟାଲେଞ୍ଜିଂ ଡାଇଭ୍ ଥିଲା, ବଟ୍ ମୋତେ ବହୁତ ଖୁସି ଲାଗୁଛି ଇ ବଡ଼ ମାଇଲଷ୍ଟୋନ୍ ହିଟ୍ କରିବା ପାଇଁ।
15 ବର୍ଷ ବୟସରେ 50 ଡାଇଭ୍ ପୂରଣ କରିବାରେ ତିସ୍ୟା ହେଉଛନ୍ତି ପ୍ରଥମ ଓଡ଼ିଆ। ଗଭୀର ସମୁଦ୍ରରେ 50 ଡାଇଭ୍ ପୂରଣ କରିଥିବାରୁ କନିଷ୍ଠ ଓଡ଼ିଆ ଡାଇଭର ଭାବେ ସେ ରେକର୍ଡ କରିଛନ୍ତି। ଏହି ଡାଇଭ୍ ଦକ୍ଷିଣ ଆଫ୍ରିକାର ସ୍କୁବା ଡାଇଭିଂ ଇନ୍ଷ୍ଟ୍ରକ୍ଟର ଲୁକାଙ୍କର ନିରୀକ୍ଷଣରେ ହୋଇଛି। ଏ ରେକର୍ଡର ମାଇଲଖୁଣ୍ଟ ସ୍ଥାପନରେ ତାଙ୍କ ବାପା ତଥା ଦୀର୍ଘ ସମୟର ଆଡଭାନ୍ସ ସ୍କୁବା ଡାଇଭର ପ୍ରିୟଦର୍ଶୀ ପାଣିଗ୍ରାହୀ ସହଯୋଗ କରିଥିଲେ। ଏହି ଡାଇଭ୍ରେ ସାର୍କ ଭଳି ସାମୁଦ୍ରିକ ଜୀବଙ୍କୁ ଅତି ନିକଟରୁ ଦେଖିବା ସବୁବେଳେ ସ୍ମରଣୀୟ ହୋଇ ରହିବ ବୋଲି ତିସ୍ୟା ଏବଂ ପ୍ରିୟଦର୍ଶୀ କହିଛନ୍ତି।
ତିସ୍ୟା ତାର 50th dive, ତାର 50th milestone dive ମଲଡିଭ୍ସରେ ଫିନିଶ କଲା। I am happy that I was a part of this diving trip. ମଲଡିଭ୍ସରେ diving is not easy, quite challenging. ଆଉ ମୁଁ ଆଶା କରୁଛି କି ଫ୍ୟୁଚରରେ ବି ସେ ଅନେକ ଡାଇଭ୍ କରିବ ଆଉ ତାର ଡାଇଭିଂ ଏଜୁକେସନକୁ ବି ଏନହାନ୍ସ କରିବ।
Tisya did her 50th dive with me at Kandumatila. We had a little bit of a current. We went down to 30 meters. We used reef hooks to hook in and watch the grey reef sharks, and then we drifted up along to the top of the reef, and it was challenging conditions. She did a great job, stuck with the group, and we had a lot of fun.
ସମ୍ବଲପୁରରେ 2010ରେ ଜନ୍ମିତ ତିସ୍ୟା ଗତ 13 ବର୍ଷ ଧରି ଦୁବାଇରେ ରହି ଆସୁଛନ୍ତି। ଏହା ପୂର୍ବରୁ ସେ ଭିଏତନାମରେ ମଧ୍ୟ କିଛି ବର୍ଷ କାଟିଥିଲେ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କର ରିପୋର୍ଟ, ନ୍ୟୁଜ୍ 7।